Hey guys, welcome to my new vlog. ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ବହୁତ ବଡ଼ ଦିନ। ଆଜି ହେଉଛି ମେରୁ। ଠାକୁର ଯେଉଁ ଆମର ବାହାରିଥିଲେ ଶ୍ରୀ ଶ୍ରୀ ଐସାନେସ୍ୱର ଦେବ ଦଣ୍ଡ ନାଚ କରିବା ପାଇଁ, ତ ତାର ହେଉଛି ମାନେ ଆଜି ଅନ୍ତିମ ଦିବସ। ଆଜି ହେଉଛି ଲାଷ୍ଟ ପାଣି ତୋଳା। ତ ଆଜି ଦିନଟା ପାଣି ତୋଳା, କାଲି ଆଉ ନୁହଁ, କାଲି ଠାକୁର ଛପିବେ। ତ ଆଜି ପୁଣି ମେରୁ, ମାନେ ଯେମିତିକି ଆମର ଜାଗର ଯେମିତି ରହୁଛି, ଯେଉଁମାନେ ଉଜାଗର କରୁଛନ୍ତି ପୁରା ନୀଳରେ ଉପାସ ରୁହନ୍ତି, ତ ଆଜି ହେଉଛି ମାନେ ସେଇଭଳିଆ ଗୋଟେ ଦିନ ମେରୁ। ଆଜି ମାନେ ମହାବିଷୁବ ସଂକ୍ରାନ୍ତି, ତା ପୂର୍ବ ଦିନ ମେରୁ ପଡ଼େ। ତ ଆଜି ସେଇ ମେରୁରେ ବି ସେମିତି ମାନେ ଉପାସ ରହିକି ସକାଳୁ ସନ୍ଧ୍ୟା ଯାଏଁକେ, ତାପରେ ଠାକୁର ଯେଉଁ ଆମର ପାଣି ତୋଳାକୁ ଯିବେ, ପାଣି ତୋଳାକୁ ଯେଉଁ ଯିବେ, ସେଇଠିକିନା ସମସ୍ତେ ଯେଉଁମାନେ ମେରୁ କରୁଥିବେ ସେଇଠି ଠାକୁରଙ୍କୁ ଦର୍ଶନ କରିକି, ତାପରେ ଠାକୁର ଆସିକି କାମନା ଘାଟିକି, କାମନା ଘାଟି ଆସିଲା ପରେ ଆମର କାମନା ଘରେ ଆଗରେ ଗୋଟେ ସେ କୁଣ୍ଡରେ ପଣା ତିଆରି ହେବ। ମାନେ ତିଆରି ହେଇକି ଯେଉଁମାନେ ମେରୁ କରୁଛନ୍ତି ସେମାନେ ପଣା ପିଇକି, ତାପରେ ସେଇଠୁ ପଣା ନେଇକି ପଣା ମାନେ ଯେଉଁ ଘରେ ଯେଉଁ ପଣା କରିଥିବେ ପଣାରେ ମିଶାଇବେ, ମେରୁ କରିଥିବେ ସେ ପଣାଟା ପିଇବେ। ଏବଂ ତା ସହିତ ଠାକୁର ମଧ୍ୟ ଯେଉଁ ଦୋଳି ଖେଳିବେ ଆଜି। ଆଜି ମେରୁ ଦିନ ଠାକୁର ଦୋଳି ଖେଳନ୍ତି। ତା ପୂର୍ବ ଦିନ ଠାକୁର ବଣିଆ ମା କାଠ ମାଗିଥିଲେ, ସେ ଠାକୁର ସେଠି ଦୋଳି ଖେଳିବେ। ଚାଲନ୍ତୁ ଆଜି ସବୁ ଡିଟେଲ୍ସରେ ଜାଣିବା। ଘରୁ ଭୋଗ ଧରିକି ପଳେଇ ଆସିଲୁ, କାହିଁକିନା ଆଜି ଲାଷ୍ଟ ପାଣି ତୋଳା, ସେଥିପାଇଁ ଭୋଗ ଧରିକି ପଳେଇ ଆସିଲୁ। ଏ ଲିଟୁ ଗୋଟେ ଧରିକି ଆସିଛି, ମୁଁ ଗୋଟେ ଧରିକି ଆସିଛି, ତାକୁ ନେଇକି ଆମେ ଭୋଗ କରିବୁ ଆଜି। ତ ଆଜି ଦେଖିବା ପୁରା ହାଉସଫୁଲ୍ ଲୋକ, ମାନେ ଚାରିପଟୁ ପୋଖରୀ ଚାରିପଟୁ ଲୋକ ପୁରା ଫୁଲ୍। ଆପଣମାନେ ଦେଖିବେ କେତେ ଲୋକ ମାନେ ଆସିଛନ୍ତି, ସବୁଆଡ଼ୁ ଲୋକ, ଆଜି ଲାଷ୍ଟ ଯେହେତୁ। ଚାଲନ୍ତୁ।
ମଧୁ ବେହେରା ଉଷାପୁର, ଦୁର୍ଯ୍ୟୋଧନ ବେହେରା ନଈକୂଳ ସାହି, ରବି ବେହେରା ବଡ଼ବା ସାହି ରବି, ସମର୍ଥ ଜେନା ଜଗନ୍ନାଥପୁର, ସମର୍ଥ ଜେନା ଜଗନ୍ନାଥପୁର, ସମର୍ଥ ଜେନା କୋଉଠି? ସମର୍ଥ ଜେନା, ଅନନ୍ତ ବେହେରା ବଡ଼ବା ସେ ଅନନ୍ତ ବେହେରା।
ଦେଖିପାରୁଥିବେ ଠାକୁରଙ୍କ ପୂଜା ଚାଲିଛି। ମାନେ କେତେ ସହସ୍ର ମାନେ ଲୋକ ଆସିଛନ୍ତି ଲାଷ୍ଟ ଦିନ। ଦେଖନ୍ତୁ। ଦେଖିପାରୁଥିବେ ଆମେ ଆସିଛୁ ଠାକୁରଙ୍କ ପାଖକୁ। ଆଜି ଯେହେତୁ ମେରୁ ଦିନରେ ଠାକୁରଙ୍କ ପାଖରେ ଏତେ ଲୋକ, ବହୁତ ଖୁସି ଲାଗୁଛି। ଏବେ ଠାକୁର ଆମର ଉଠିବେ। ଦେଖିପାରୁଥିବେ ହରିବୋଲ ହୁଳହୁଳିରେ ପୁରା କମ୍ପି ଉଠୁଛି ଜାଗା। ବହୁତ ଆନନ୍ଦର ଦିନ ଆଜି, ବି ବହୁତ ଦୁଃଖର ଦିନ ଆଜି ବି। ଠାକୁର ଆମଠୁ ଆଜି ବାହୁଡ଼ିକି ଯିବେ। ଠାକୁର ଆଜି ପଳେଇବେ ତାଙ୍କ ଇଏକୁ।
ହାଏ ସାଙ୍ଗମାନେ, ଜୟ ଶମ୍ଭୁ, ଜୟ ଭୋଲେନାଥ, ଜୟ ଶମ୍ଭୁ।
ଧୂଆଁ। ଆମର ଆଉ ଗୋଟେ କାଠ ଲାଗିଲା, ସେ କାଠ ଫାଟିଗଲା, ଏ କାଠ ଲାଗିଲାଣି ଦେଖନ୍ତୁ। ଓ ଭାଇ, ୱାଣ୍ଡରଫୁଲ୍। ଏଇଟା ବଢ଼ିଆ ହେଇଛି, ଏଇଟା ଫାଟିଲାନି, ସେଟା ଫାଟି ଯାଇଥିଲା।
ବାଲିପାଟପୁର, ବାଲିପାଟପୁର। ପ୍ରସନ୍ନ ପରିଡ଼ା କୋଠି ଅଛି? ପ୍ରସନ୍ନ ପରିଡ଼ା କୋଠି ଅଛି? ଗଣେଶ ଭୂଷଣପୁର 2 ନମ୍ବର। ଗଣେଶ ଭୂଷଣପୁର 2 ନମ୍ବର।
କାମନା ଘରକୁ। ଦେଖନ୍ତୁ, ପ୍ରଭୁ ଆସିଗଲେ ପାଣି ତୁଣ୍ଡଠୁ। ଏବେ କାମନଗର ପରିକ୍ରମା କରିବେ। କାମନଗର ପରିକ୍ରମା କରି ଏବଂ ତା ସହିତ ଯେଉଁ ବନ୍ଧା ହେଇଛି ଯେଉଁ ଆମର ମଣିଆମ ଯେଉଁ କାଠ, ସେଇଟା ବି ପରିକ୍ରମା କରିବେ। ସେଠି ଦେଖନ୍ତୁ, ମାନେ ସମସ୍ତେ ପଲିଥିନରେ ସବୁ ଗୁଡ଼ ଆଣିଛନ୍ତି, ମାନେ ସେ ପଣାଟେ ପଡ଼ିବ। ତାପରେ ଏପଟେ ଦେଖନ୍ତୁ, ମୂର୍ତ୍ତି ତିଆରି ଚାଲିଛି, ଭଗତ ତିଆରୁଛନ୍ତି। ଏପଟେ ଲିଙ୍ଗ ତିଆରି ହେବ, ତାପରେ ଗୋଟେ ବୃଷଭ ତିଆରି ହେବ, ତା ଆଗରେ ଥୁଆ ହେବ। ପୂଜା ବି ଚାଲିଛି ଦେଖନ୍ତୁ। ତାପରେ ସେ କୁଣ୍ଡରେ ପାଣି ଢଳା ହେବ, ଢଳା ହେଇକି ଗୁଡ଼ ଏବଂ ସବୁ କିଛି ଢଳା ହେଇକି ଠାକୁର ଆସିବେ। ତା ଉପରେ ମାନେ ଦୋଳି ଖେଳିକି ତାପରେ ପଣା ବଣ୍ଟା ଷ୍ଟାର୍ଟ ହେବ।
ସେଇଠି ଦେଖାଯାଉଛି। ଦେଖିପାରୁଥିବେ, ଶ୍ରୀ ଶ୍ରୀ ଐଶାନେସ୍ୱର ଦେବ ମନ୍ଦିରର ପରିକ୍ରମା କରି ତାପରେ ଯାଇକି ଦୋଳିରେ ଝୁଲିବେ।
ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ମୁଁ ପୁଣି ତ ନେଇ ଆସିବି ଆଉ ଗୋଟେ ନୂଆ ବ୍ଲଗ୍ଟିଏ। ରହୁଛି, ଜୟ ଜଗନ୍ନାଥ।